ପିଓରଲି କହିବା ଆଜ୍ଞା, failure of government machinery, particularly SCB Medical College ଅଥରିଟିଙ୍କର। ମୁଖ୍ୟତଃ ଦେଖନ୍ତୁ, ଆପଣଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ଯୋଉଥିରେ କି ହସ୍ପିଟାଲ ଗୁଡାକ ଆପଣଙ୍କର ରେଜିଷ୍ଟ୍ରେସନ ହୋଇଥାଏ। ତ Clinical Establishment Registration and Regulation Act ଗୋଟେ 2010ରେ ଓଡ଼ିଶା ସରକାର ବି ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏଇଟା ଗୋଟେ ସେଣ୍ଟ୍ରାଲ ଆକ୍ଟ ବି ଅଛି, ଯୋଉଥିରେ କି ତାର ମିନିମମ୍ ଷ୍ଟାଣ୍ଡାର୍ଡ ରହିବା ଦରକାର, infrastructure safety, mandatory fire safety certificate, no objection certificate, ଆଉ ତାର ଭାଇଟାଲ ପଏଣ୍ଟସ ରହିବା ଦରକାର ପ୍ରତ୍ୟେକ ଜାଗାରେ, ଯୋଉଥିରେ କି ଆପଣଙ୍କର ବଡ ବଡ ଅକ୍ଷରରେ ଯେମିତି ଲୋକଙ୍କୁ ଭିଜିବୁଲ ହବ ବା ଯୋଉ କର୍ମଚାରୀ ଅଛନ୍ତି ସେମାନେ ଜାଣିପାରିବେ ଯେ ଏକ୍ସ ପଏଣ୍ଟ ଗୋଟେ ପଏଣ୍ଟ ଅଛି, ସେଇ ବଟନଟାକୁ ଦବେଇ ଦେଲେ ବା ସେଇ ଲକ୍ଟା ଖୋଲିଦେଲେ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଯାହା ଅଛି ସେଗୁଡାକ କାମ କରିବ। ନା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ପ୍ରପରଲି ଫଲୋ ହେଇଛି, ନା ଆପଣଙ୍କର ଫାୟାର ସେଫ୍ଟି ପ୍ରୋଭିଜନ୍ସ ଯାହା ସବୁ ଅଛି ସେଇଗୁଡାକ ଏସସିବି ମେଡିକାଲ କଲେଜରେ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇଛି। ଏସସିବି ମେଡିକାଲ କଲେଜକୁ ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ବହୁବାର ଭିଜିଟ କରିଛୁ, ବହୁତ ଥର ଭିନ୍ନ ଭିନ୍ନ ସମସ୍ୟା ଉପରେ ରିପୋର୍ଟ ବି ଦେଇଛୁ। ଆଉ ମାନ୍ୟବର ଅଦାଲତଙ୍କର ଯୋଉ କମିଟି ଅଫ ଆଡଭୋକେଟ୍ସ ଅଛି, ତାର ସଦସ୍ୟ ହିସାବରେ ବହୁତ ସମୟରେ ଆମେ ବି ଦେଖିଛୁ, ବଟ୍ କୌଣସି ଜାଗାରେ ସେ ଫାୟାର ସେଫ୍ଟି ସୂଚନା ଆମେ ଦେଖିନୁ। ଫାୟାର ସେଫ୍ଟି ଭାଲ୍ଭ ଯୋଉଠି ଅଛି, ତାର ଚେନ୍ ଯୋଉଠି ଅଛି, ସେଇଗୁଡାକ ପଏଣ୍ଟ ଆମେ ଦେଖିଛୁ, କିନ୍ତୁ କୌଣସି ଜାଗାରେ ଆମେ ଫାୟାର ସେଫ୍ଟି ଜନିତ ସୂଚନା ଦେଖିପାରିନୁ, ପ୍ରଥମତଃ। ଦ୍ୱିତୀୟତଃ, ଫାୟାର ସେଫ୍ଟି ଇଞ୍ଜିନିୟର ଏସସିବି ମେଡିକାଲ କଲେଜରେ ସ୍ପେସିଆଲି ଏମ୍ପ୍ଲଏଡ ଅଛନ୍ତି କି ନାହିଁ ସେଟା ଅଜ୍ଞ, କାରଣ ତାଙ୍କର ଯୋଉ ଆରଟିଆଇ ଚାର୍ଟଟା ଆପଣ ୱେବସାଇଟରେ ପାଇବେ, ସେଥିରେ ସେଟା ଡିସପ୍ଲେ ନାହିଁ। ଆପଣଙ୍କର ଦେଖନ୍ତୁ, ଯେମିତି ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ଗୋଟେ ସ୍ପେଶାଲାଇଜଡ ୟୁନିଟ୍ ଥାଏ, ସ୍ପେଶାଲାଇଜଡ ଟେକ୍ନିସିଆନ ଥାନ୍ତି। ଫାୟାର ସେଫ୍ଟି ବାବଦରେ ଏସସିବି ମେଡିକାଲ କଲେଜ କ୍ୟାମ୍ପସରେ ଯେ ଗୋଟେ ଓରିଏଣ୍ଟେସନ ଟ୍ରେନିଂ ପ୍ରୋଗ୍ରାମ ହେଇଛି, ଷ୍ଟାଫ ମାନେ group D staff, attendant staff, nursing officer staff, ଆପଣଙ୍କର ପାରାମେଡିକାଲ ଷ୍ଟାଫ ବା ଡକ୍ଟର ଷ୍ଟାଫଙ୍କୁ ନେଇକି ଯେ କେବେ ଗୋଟେ କିଛି ହେଇଛି କାର୍ଯ୍ୟକ୍ରମ, ସେଇଟା ଜାଣିବା କଷ୍ଟକର। କାହିଁକି ମୁଁ କହୁଛି, ବିଗତ 10 ବର୍ଷ ଭିତରେ ତ ହେଇନି ଆଜ୍ଞା। ତାଙ୍କର ଏଥିକ୍ସ କମିଟି ବି ପ୍ରପରଲି ଫଙ୍କସନ କରୁ ସେଇ ମେଡିକାଲ କଲେଜ। ପିଓରଲି କହିବା ଆଜ୍ଞା, failure of government machinery, particularly SCB Medical College ଅଥରିଟିଙ୍କର। ଯୋଉ ଯୋଉ ଡିପାର୍ଟମେଣ୍ଟ ଦେଇକି ଯୋଉ ଯୋଉ ଫାୟାର ଆକ୍ଟିଭିଟିଜ ହେଇଛି, ଯୋଉ ଯୋଉ ଫାୟାର କନେକ୍ସନ ଲିଙ୍କ ହେଇଛି, କୌଣସି ଗୋଟେ ଲିଙ୍କକୁ କେବେ କୌଣସି ଅଧିକାରୀ ଏନକ୍ୱାରି କରିଛନ୍ତି? କେବେ କୌଣସି ଅଧିକାରୀ, ଆଡମିନିଷ୍ଟ୍ରେଟିଭ ରେଜିଷ୍ଟ୍ରାର ହୁଅନ୍ତୁ ବା ଆପଣ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଡିନ୍ ହୁଅନ୍ତୁ, ଇଚ୍ ଡିପାର୍ଟମେଣ୍ଟର ଏଚଓଡି ହୁଅନ୍ତୁ, ଫାୟାର ସେଫ୍ଟି ଡିପାର୍ଟମେଣ୍ଟକୁ ମାନେ ଫାୟାର ଡିପାର୍ଟମେଣ୍ଟକୁ ଆସିକି ଗୋଟେ ଚିଠିଟେ ଦେଇଛନ୍ତି, ଆଜ୍ଞା ଏଇଟା ଏଇଟା ଇନଷ୍ଟଲ ହେଇଛି, ଆଜି ଏଇଟା ଜଙ୍କ ହେଇଯାଇଥାଇପାରେ କି ଆପଣଙ୍କର ପିରିୟଡିକାଲ ମେଣ୍ଟେନାନ୍ସ ଅଛି କି ନାହିଁ? ସେ ସବୁ ପିରିୟଡିକାଲ ମେଣ୍ଟେନାନ୍ସ ବାବଦରେ ବି କୌଣସି ଜାଗାରେ ଆପଣ ପାଇବେନି ଆଜ୍ଞା, ଯେ ସେଇ ମେଡିକାଲ କଲେଜର ଗୋଟେ କମ୍ୟୁନିକେଟ ହେଇଛି, ଇଚ୍ ଡିପାର୍ଟମେଣ୍ଟ ରହିଛି ବୋଲି। ଆଇସିୟୁ ଭଳିଆ ଜାଗାରେ ଯଦି ଏଇଭଳିଆ ଘଟଣା ଘଟୁଛି, ଅନ୍ୟ ସ୍ଥାନର ଘଟଣା ଚିନ୍ତା କରନ୍ତୁ ଆପଣ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।